ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଶ୍ରୀମଦ୍ ଦେବୀ ଭାଗବତ ସପ୍ତାହ ଚାଲିଛି, ଷଷ୍ଠ ଦିନରେ ଏଇ ଯେଉଁ କନ୍ୟା ପୂଜା, ଯେଉଁଟାକି ଆମର ପୀଠରେ ଶ୍ରୀକ୍ଷେତ୍ରରେ ଅଛି, ଏଇ ଛୋଟ ଛୋଟ କନ୍ୟାମାନଙ୍କୁ ମାର୍କଣ୍ଡ ପୋଖରୀ ପାଖକୁ ଯାଇକରି ସେ ବେତ ପିଲା ହେଇକରି ପୂଜା କରନ୍ତି ଶିବଙ୍କୁ। ଭଲ କନ୍ୟା, ଭଲ ଘର, ଭଲ ବର ପାଇବେ ଏବଂ ସେଥିପାଇଁ ଯେମିତି ଆମର ଅଛି ମାତୃପୂଜା, ଆଜି କନ୍ୟାମାନଙ୍କୁ ମା ରୂପରେ ପୂଜା କରାଯାଇଛି, ଯେଉଁଟାକି ପରମ୍ପରା। ସେ କନ୍ୟାମାନେ ମାତୃ ରୂପରେ, ଦେବୀ ରୂପରେ ପୂଜା ହେଇଛନ୍ତି। ତାଙ୍କର ଭବିଷ୍ୟତ ଏବଂ ଏ ଉଜ୍ଜଳମୟ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆଦିଶକ୍ତି ପୀଠ ନେଇ ତରଫରୁ ନିଆହେଇଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଜୟ ଜଗନ୍ନାଥ।
ଆକ୍ଚୁଆଲି ଯେଉଁ ଛୋଟ ପିଲାଙ୍କୁ କାହିଁକି କରାଯାଏ, 2 ବର୍ଷରୁ 9 ବର୍ଷ ଭିତରେ ଝିଅ ପିଲାଙ୍କୁ କୁମାରୀ ପୂଜା କରାଯାଏ। କାରଣ ହେଉଛି ସେମାନଙ୍କ ଭିତରେ ପିଓରିଟି ଥାଏ। 9 ବର୍ଷ ଯାଏଁ ତାଙ୍କ ଭିତରେ ପିଓରିଟି ଥାଏ। ଯେଉଁମାନେ ସେମାନେ କିଛି ତାଙ୍କର ଛଳ କପଟ ତାଙ୍କ ଭିତରେ କିଛି ନା ନଥାଏ। ତାଙ୍କୁ ଦେବୀ ହିସାବରେ ଆମେ ଗ୍ରହଣ କରି ତାଙ୍କୁ ପୂଜା କରୁ। ଯେଉଁ 9 ଜଣ ଦେବୀ ଅଛନ୍ତି, ଯେଉଁ 9 ଜଣ ଦେବୀ ନବରାତ୍ରରେ ପୂଜା କରାଯାଏ, ତାଙ୍କୁ ବରଣ କରାଯାଏ, ତାଙ୍କୁ ଖାଇବାକୁ ଭଲ ଖାଇବାକୁ ଦିଆଯାଏ, ଭଲ ଖେଳନା, ସେମାନେ କେମିତି ଖୁସି ହୁଏ, ଓଢ଼ଣୀଠୁ ଆରମ୍ଭ କରି ଜୟ ମାତା ଦି ଇଏ। ତେଣୁ ତାଙ୍କୁ ତାଙ୍କ ମାଆ ମାନେ ଆଗରେ ବସିକି ତାଙ୍କୁ ଖୁଆନ୍ତି, ତାଙ୍କୁ ପୂଜା କରନ୍ତି, ତାଙ୍କୁ ବରଣ କରନ୍ତି, ଯେଉଁ ଇଏ କରନ୍ତି କ'ଣ ମୁଣ୍ଡରେ ଫୁଲ ଦିଅନ୍ତି, ସେ ଦେବୀ ହିସାବରେ ତାଙ୍କୁ ଭାବିକି ପୂଜା କରନ୍ତି। ଯଦି ସେଟାର କାରଣ ହେଉଛି ଆଗାମୀ ଦିନରେ ସେମାନଙ୍କ ଜୀବନ ସୁଖମୟ ହେଉ।
କେତେ ଦିନ ହେଲା ଏଠି ଭାଗବତ ପାରାୟଣ ଚାଲିଛି?
ଆମର ବର୍ତ୍ତମାନ ଏଇଟା ଆଜି ଷଷ୍ଠ ଦିନରେ। ଆମେ 7 ଦିନର କାର୍ଯ୍ୟକ୍ରମ, ଆମ ଭାଗବତ ମହାପୁରାଣର 7 ଦିନ କାର୍ଯ୍ୟକ୍ରମ, 6 ଦିନର ଆଜି କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟକ୍ରମ ଥିଲା କୁମାରୀ ପୂଜା। ତେଣୁ ଆସନ୍ତାକାଲି ଫେର ସିନ୍ଦୁର ଖେଳ ଆଉ ଆମର ଯେଉଁ ଗର୍ବା ଡ୍ୟାନ୍ସ ତାଙ୍କର ଅଛି ମାଆଙ୍କର, ଯେଉଁ ଗୁଜୁରାଟ ଫୁଜୁରାଟ ଯେଉଁ ଜାଗାରେ ଏଗୁଡ଼ିକ ବେଶୀ ହୁଏ, ତ ସେଇ ଜିନିଷ କାର୍ଯ୍ୟକ୍ରମ ବି ରହିଛି। ତେଣୁ ଯେଉଁ ଦେବୀ ଭାଗବତ ମହାପୁରାଣରେ ସମସ୍ତଙ୍କୁ ଇନଭଲ୍ଭ କରିବା ନିହାତି ଦରକାର, ଆଉ ଦେବୀ ଭାଗବତ ମହାପୁରାଣ ସମସ୍ତେ ଜାଣିବା ବି ନିହାତି ଦରକାର। ତେଣୁ ପ୍ରଥମ ଥର ପାଇଁ ଆମେ ଉତ୍ସାହିତ ହୋଇ ସୁଭଦ୍ରାଙ୍କ ବାଡ଼ଗ୍ରାହୀଙ୍କ କଥାରେ ସିଏ ପ୍ରସ୍ତାବ ଦେଲେ, ତାପରେ ଆମେ ଉତ୍ସାହିତ ହୋଇ ଏଇଟାକୁ କଲୁ। ଆସନ୍ତା ବର୍ଷ ଆହୁରି ଭଲ କରି ହେବ ବୋଲି ଆଶା କରୁଛୁ। ବହୁତ କମ୍ ସମୟ ଭିତରେ ବହୁତ କଷ୍ଟରେ ବି ଆରେଞ୍ଜ କରାହେଇଛି।